ସକାଳର ଗରମାଗରମ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଆଜିର ଭିଡ଼ିଓରେ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ ବିଷୟରେ କହିବି, ଯାହାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ ଆଉ ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଜର ଜିଲ୍ଲାର ନାଁ ଆଉ ନିଜର ନାଁ ଯେମିତି ହେଲେ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଜିଲ୍ଲାରୁ ଆଣିବି କିଛି ନା କିଛି ଖବର ସବୁବେଳେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ କଥା କୁହନ୍ତୁ, ଆପଣମାନେ କ'ଣ କାଳିଆ ଯୋଜନା ବିଷୟରେ ସବିଶେଷ ତଥ୍ୟ ଜାଣିବାକୁ ଚାହୁଁଛନ୍ତି? ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଯେମିତି ହେଲେ କମେଣ୍ଟ କରନ୍ତୁ ଆଉ ଯେତେ ଅଧିକ ମାତ୍ରାରେ କମେଣ୍ଟ ଆସିବ, ମୁଁ ସେଇ ଶୀଘ୍ର ଆପଣମାନଙ୍କ ପାଇଁ କାଳିଆ ଯୋଜନାର ଟିକିନିକି ଡିଟେଲ୍ସ ମୂଳରୁ ଚୂଳ ଟୋଟାଲ କରିବି। ସେଥିଲାଗି ଆପଣମାନେ ଯେମିତି ହେଲେ କମେଣ୍ଟ ଦିଅନ୍ତୁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ତେବେ ପ୍ରଥମ ଖବର ହେଉଛି, ଆପଣମାନେ ଜାଣିଥିବେ ନିକିତା ହତ୍ୟା ମାମଲାରେ ତାଙ୍କ ସ୍ୱାମୀ ଲିପନକୁ ପୋଲିସ ଗିରଫ କରିଥିଲା। ତେବେ ସେଥିରେ ମଧ୍ୟ ଆସିଛି ଗୋଟେ ନୂଆ ମୋଡ଼। ଏଥିରେ ଜଣାପଡ଼ିଛି ଯେ ଲିପନ ଜାମିନ ପାଇଁକା ଆବେଦନ କରିଥିଲେ, କିନ୍ତୁ ଜାମିନ ବର୍ତ୍ତମାନ ତାଙ୍କ ଖାରଜ ହୋଇଯାଇଛି। କଟକ ପୋଲିସଙ୍କ କହିବା ଅନୁଯାୟୀ ନିକିତା ଆଉ ତାଙ୍କ ସ୍ୱାମୀ ଲିପନଙ୍କ ମଧ୍ୟରେ ଛାତ ଉପରେ ଠେଲାପେଲା ହୋଇଥିଲା, ଯାହାର ଫଳସ୍ୱରୂପ ନିକିତା ଛାତ ତଳକୁ ଗଳି ପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିସକାଶେ ଆଜି ତାଙ୍କ ସ୍ୱାମୀକୁ ଗିରଫ କରାଯାଇ କୋର୍ଟ ଚାଲଣା କରାଯାଇଛି। ତେବେ ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଟ୍ରେଡ୍ ୟୁନିୟନ ଭାରତ ବନ୍ଦକୁ ନେଇକି। ଆପଣମାନେ ଜାଣିଥିବେ, ସ୍କୁଲ କଲେଜ ଟ୍ରେଡ୍ ୟୁନିୟନ ବନ୍ଦ ଯୋଗୁଁ କାଲି ଛୁଟି ଥିଲା, କିନ୍ତୁ ଆଜି ଛୁଟି ରହିବ କି ନାହିଁ ତାହା କିଛି ସମୟ ଭିତରେ ହିଁ ଜଣାପଡ଼ିଯିବ। ଯେତେବେଳେ ଆସିବ ଭାରି ନ୍ୟୁଜ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତା ପରବର୍ତ୍ତୀ ଖବର ଆସୁଛି ହ୍ୱାଟ୍ସଆପ୍କୁ ନେଇକି। ବହୁତ ବଡ଼ ଗୋଟେ ଆସୁଛି ଆପଣଙ୍କର ମେସେଜ। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଗୋଟେ ଭାଇରସ୍ ଆସୁଛି, ଗୋଟେ ବଡ଼ ଭାଇରସ୍ ଆଲର୍ଟ। ଏଥିରେ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ର ଅଫିସିଆଲ ୱେବସାଇଟ୍ରୁ କେବେ ବି ଆପଣଙ୍କୁ ଅପଡେଟ୍ ପାଇଁକା ନୋଟିଫିକେସନ୍ ଆସେନି, ମାନେ କେବେ ବି ଆପଣ ହ୍ୱାଟ୍ସଆପ୍ ପଠାଇବନି ଯେ ଆପଣ ଆପ୍ଲିକେସନକୁ ଅପଡେଟ୍ କରନ୍ତୁ। ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ଯେତେବେଳେ ସର୍ଚ୍ଚ କରିବେ ହ୍ୱାଟ୍ସଆପ୍, ସେତେବେଳେ ଆପଣ ଦେଖିବେ ଯେଉଁ ଅପଡେଟ୍ଟି ଆସିଛି, ଆପଣ ଅପଡେଟ୍ କରନ୍ତୁ। କିନ୍ତୁ ଆପଣଙ୍କୁ କୌଣସି ଅନ୍ୟ ଲିଙ୍କ କିମ୍ବା କୌଣସି ଅଜଣା ଜାଗାକୁ ଯଦି ଆସୁଛି ଯେ ଆପଣ ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ, ଆପଣ ଏଇ ଫିଚର ପାଇବେ, ସେଇଟା ଜମା ବି କରନ୍ତୁ ନାହିଁ। ଯଦି ଆପଣ ସେଇ ଅଜଣା ଲିଙ୍କରୁ କ୍ଲିକ୍ କରିକି ଆପଣଙ୍କୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କର ସବୁ ବ୍ୟକ୍ତିଗତ ତଥ୍ୟ ଚୋରି ହୋଇପାରେ। ତାପରେ ଆସୁଛି ଆପଣଙ୍କର କାଳିଆ ଫର୍ମକୁ ନେଇକି। ବର୍ତ୍ତମାନ କାଳିଆ ଫର୍ମକୁ ବହୁତ ଚାଷୀମାନେ ବ୍ୟବହାର କରୁଛନ୍ତି। ଫଳରେ ଆପଣଙ୍କୁ ମୁଁ କହିଦେଉଛି, ଯାଜପୁର ଜିଲ୍ଲାରେ କାଳିଆ ଫର୍ମ ବହୁତ କମିଗଲାଣି। ପାଖାପାଖି ଯଦି ଦେଖିବା, 20,000 ଚାଷୀଙ୍କ ପାଇଁ 2000 କାଳିଆ ଫର୍ମ ଉପଲବ୍ଧ ହେଉଛି। ଫଳରେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଉଛି। ତା ପରବର୍ତ୍ତୀ ଖବର ହେଉଛି ଭାରତ ବନ୍ଦକୁ ନେଇକି। ଭାରତ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଓ ରେଳ ରୋକ ହୋଇଛି। ଫଳରେ କାଲି ଓ ଆଜି ସାଧାରଣ ଜନଜୀବନ ବହୁତ ହି ଅସ୍ତବ୍ୟସ୍ତ ହେବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ବଲାଙ୍ଗୀରକୁ ନେଇକି। ପୁଣି ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ଆପଣମାନେ ଜାଣିଥିବେ, ବଲାଙ୍ଗୀର ଏଇ ଯେଉଁ ଶୁଳିଆ ପୀଠରେ ଅଛି, ଏଠି ବଡ଼ ଖଳା ଏବଂ ସାନ ଖଳାରେ ପଶୁ ପକ୍ଷୀଙ୍କ ରକ୍ତରେ ଖେଳାଯାଇଛି ଆଦିମ ଖେଳ, ଯାହାକୁ ବଳି ପ୍ରଥା ମଧ୍ୟ କୁହାଯାଏ। ପରମ୍ପରା ଓ ବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନ। ବଲାଙ୍ଗୀର ଶୁଳିଆ ଯାତ୍ରା ବେଶ ପ୍ରସିଦ୍ଧ ଏବଂ ଏହି ଯାତ୍ରାକୁ ଆଖି ଆଗରେ ରଖି ବଲାଙ୍ଗୀର ସାନଖଳା ଓ ବଡ଼ ଖଳାରେ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଲୋକମାନେ ଭାବିଥିଲେ ଯେ ବଳି ଦିଆଯିବନି, କିନ୍ତୁ ବଳି ଦିଆଯାଇଥିଲା। ତା ପରବର୍ତ୍ତୀ ଖବର ଆସୁଛି ନନ୍ଦନକାନନକୁ ନେଇକି। ନନ୍ଦନକାନନରେ ବାଘ ଯନ୍ତାରେ ପଶିଛି କୁମ୍ଭୀର। ଆପଣମାନେ ଠିକ୍ ଶୁଣିଲେ, ଧଳା ବାଘ ସମ୍ରାଟର ଏନକ୍ଲୋଜରେ ପଶି ଆସିଛି 4 ଫୁଟର ଲମ୍ବର ଗୋଟେ ମଗର ଏବଂ ଏପର୍ଯ୍ୟନ୍ତ ଅପଡେଟ୍ ନାହିଁ ଯେ ସେ ମଗର ବାହାରିଛି କି ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଗୋଲ୍ଡେନ ବାବାଙ୍କୁ ନେଇକି। ଆପଣମାନେ ଜାଣିଥିବେ, ଗୋଲ୍ଡେନ ବାବା ଯିଏକି ବହୁତ କ୍ରାଇମରେ ସମ୍ପୃକ୍ତ ଅଛନ୍ତି, ସେ ପାଖାପାଖି 16 କୋଟି ଟଙ୍କାର ବର୍ତ୍ତମାନ ଠକେଇ ତାଙ୍କ ନାମରେ ରୁଜୁ ହୋଇଛି ଏବଂ ଦୁଇଟି ମାମଲାରେ ପାଖାପାଖି 16 କୋଟି 5 ଲକ୍ଷ 40 ହଜାର ଟଙ୍କାର ଠକେଇ ରୁଜୁ ହୋଇଛି। ଏ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଚଳାଇଛି। ତା ପରବର୍ତ୍ତୀ ଖବର ଆସୁଛି ବେକାରୀକୁ ନେଇକି। 27 ମାସରେ ବେକାରୀ ସମସ୍ୟା ପହଞ୍ଚିଛି ସର୍ବାଧିକ ସ୍ତରରେ। ଆପଣମାନେ ଏଇଠି ଆଶ୍ଚର୍ଯ୍ୟ ହେଇଯିବେ ଯେ ବର୍ତ୍ତମାନ ଦେଶରେ ବେକାରୀ ସ୍ତର 7.38 ରହିଥିବା ବେଳେ 27 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତର ଛୁଇଁଛି। 2018ରେ ଦେଶରେ ନିଯୁକ୍ତିରେ ଥିବା ଲୋକଙ୍କ ସଂଖ୍ୟା 1 କୋଟି 9 ଲକ୍ଷ କମିଛି। ତା ପରବର୍ତ୍ତୀ ଖବର ଆସିବା ଆମର ମୋଦିଙ୍କୁ ନେଇକି। ମୋଦିଙ୍କର ଶେଷ ବଜେଟ୍ ହେବ ନିର୍ବାଚନୀ ବ୍ରହ୍ମାସ୍ତ୍ର। ଗୃହ ଋଣ, ଆୟକର ଓ ପେନସନରେ ମିଳିବ ବହୁ ସୁବିଧା। ଆପଣମାନେ ଜାଣିଥିବେ, ଆଉ କେଇଟା ମାସ ମଧ୍ୟରେ 2019ର ସାଧାରଣ ନିର୍ବାଚନ ଆସିବ ଏବଂ ଏଥିପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ତେବେ 2019 ସାଧାରଣ ନିର୍ବାଚନ ପାଇଁକା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାରରେ ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀ ଆଉ 3 ସପ୍ତାହ ପରେ ସଂସଦରେ ଉପସ୍ଥାପିତ କରିବେ ଚଳିତ ସରକାର ତଥା ଶେଷ ମଧ୍ୟକାଳୀନ।
ବଜେଟ୍, ଏଇଥିରେ ବହୁତ ବଡ଼ ବଡ଼ ଆପଣଙ୍କର ବଜେଟ୍ରେ ଜିନିଷ ଆସିବ। ତା ପରବର୍ତ୍ତୀ ଖବର ଆସୁଛି ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଭାରତ ବନ୍ଦ ଯୋଗୁଁ ରେଳ ସେବା ହୋଇଛି ବାଧାପ୍ରାପ୍ତ। ଦେଖନ୍ତୁ, କେଉଁ ଷ୍ଟେସନରୁ କେଉଁ ଟ୍ରେନ୍ କେତେବେଳେ ଛାଡ଼ିବ ଆଉ କେଉଁ ଟ୍ରେନ୍ ବାତିଲ ହୋଇଯାଇଛି, ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଭଦ୍ରକରୁ 7ଟା 15 ପରିବର୍ତ୍ତେ 7ଟା 35 ମିନିଟ୍ରେ ଛାଡ଼ିବ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ 6ଟା ପରିବର୍ତ୍ତେ 6ଟା 45। ପୁରୀ ହାୱଡ଼ା ଏକ୍ସପ୍ରେସ୍ ତରଙ୍ଗ ଆପଣଙ୍କ ରେତଙ୍ଗରୁ 7:10 ପରିବର୍ତ୍ତେ 7:33। ଭୁବନେଶ୍ୱରରୁ 7:33 ପରିବର୍ତ୍ତେ 8:58। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ଆପଣଙ୍କର ଛାଡ଼ିବ 6ଟା 30 ପରିବର୍ତ୍ତେ 6ଟା 53। ଆଉ ପୁରୀ LTT express ରେତଙ୍ଗରୁ 6ଟା 30 ପରିବର୍ତ୍ତେ ପାଖାପାଖି 7ଟାରେ ଛାଡ଼ିବ। ମାନେ ସମୟ ସୀମା ପାଖାପାଖି ଆପଣଙ୍କର 30ରୁ 45 ମିନିଟ୍ ବିଳମ୍ବ ହେବ। ତେବେ ତା ପରବର୍ତ୍ତୀ ଖବର ଆସୁଛି, ଶହ ଶହ ଚାଷୀ ଘେରିଥିଲେ ସଚିବାଳୟ। ଆପଣମାନେ ଠିକ୍ ଶୁଣିଲେ। ଗୋଟିଏ ପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା MSP ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳି ନୀତି ପ୍ରତିବାଦରେ ଦିଲ୍ଲୀ ଦରବାରରେ ବିଜେଡି ଏକ ବିଶାଳ ସମାବେଶ କରିଥିବା ବେଳେ ଏପଟେ ରାଜ୍ୟ ସଚିବାଳୟ ଘେରାଉ କରିଛି ବିଜେପିର କୃଷକ ମୋର୍ଚ୍ଚା। ତାପରେ ଖବର ଆସୁଛି ଆପଣଙ୍କ ବହୁତ ବଡ଼ ଖବର, ଅଧାରେ ଅଟକି ଯାଇଛି 11 ଟଙ୍କିଆ 21 ଟଙ୍କିଆ ନୋଟ୍। ଏଇଠି ଆପଣମାନେ ଭାବୁଥିବେ 11 ଟଙ୍କିଆ 21 ଟଙ୍କିଆ ନୋଟ୍ କ'ଣ? ଦେଖନ୍ତୁ, ଯେତେବେଳଠୁ ଡିମନିଟାଇଜେସନ୍ ହେଇଛି, ତାପରେ ସରକାର 11 ଟଙ୍କିଆ ଆଉ 21 ଟଙ୍କିଆ ନୋଟ୍ ବାହାର କରିବାକୁ ଚାହୁଁଥିଲେ। କିନ୍ତୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ତାହାକୁ ନେଇକି ହେଇଥିଲା। ମାତ୍ର ଭାରତୀୟ ରିଜର୍ଭ ବ୍ୟାଙ୍କ ଆପତ୍ତି ଉଠାଇବାରୁ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା। ଫଳରେ 11 ଓ 21 ଟଙ୍କିଆ ନୋଟ୍ ଆସୁ ଆସୁ ଅଧା ବାଟରେ ଅଟକି ଯାଇଥିଲା। ଦି ପ୍ରିଣ୍ଟ ନାମକ ୱେବସାଇଟ୍ରେ ଏ ସମ୍ପର୍କିତ ଏକ ଖବର ପ୍ରକାଶ ପାଇଛି। ତେବେ ଲୋକମାନେ ବିଭିନ୍ନ ଧାର୍ମିକ କାର୍ଯ୍ୟ, ବିବାହ, ବ୍ରତ, ଏଇଥିରେ ଆପଣଙ୍କର 11 ଟଙ୍କା 21 ଟଙ୍କା ନିହାତି ଦରକାର। ତେଣୁ ଆପଣଙ୍କର ଏଇ ନୋଟ୍ଟି ବହୁତ ଶୀଘ୍ର ଯଦି ସମ୍ଭବ ଆସିପାରେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର, ଶସ୍ତା ହେବ ମଦ ବିୟର, ଜାଣନ୍ତୁ କେବେଠାରୁ ହେବ କାର୍ଯ୍ୟକାରୀ। ଦେଖନ୍ତୁ, ଖୁବ୍ ଶୀଘ୍ର ଦିଲ୍ଲୀରେ ଶସ୍ତା ହେଇପାରେ ମାଦକ ଦ୍ରବ୍ୟ ଏବଂ ତା ପରବର୍ତ୍ତୀ ଜାଗାରେ ଅଲଗା ଅଲଗା ଜାଗାରେ ମଧ୍ୟ ଶସ୍ତା ହେବ। କାରଣ ଯେଉଁ ଭାଟ୍ ଲାଗିଥିଲା 20% ଭାଟ୍, ସେଇଟାକୁ ବର୍ତ୍ତମାନ କମିକି 18% GST ଲାଗିବ। ଏହା ଫଳରେ ମଦ ଶସ୍ତା ହେଇଯିବ। ତାପରେ ଆସୁଛି ଆପଣଙ୍କର ଜରୁରୀ ସୂଚନା RBI ତରଫରୁ। RBI ଆଣୁଛି ଗୋଟେ କଡ଼ା କଟକଣା, ମାର୍ଚ୍ଚ 1ରୁ ବନ୍ଦ ହେଇଯିବ ଆପଣ ବ୍ୟବହାର କରୁଥିବା ଏହି ଆକାଉଣ୍ଟ। କେଉଁ ଆକାଉଣ୍ଟ ବନ୍ଦ ହେବ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା RBIର ନିୟମ ଅନୁସାରେ ସାରା ଦେଶରେ କାର୍ଯ୍ୟରତ 95% ମୋବାଇଲ ୱାଲେଟ୍ ମାର୍ଚ୍ଚ 1 ତାରିଖରୁ ବନ୍ଦ ହେଇଯିବ, ଯାହାଦ୍ୱାରା ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ମୋବାଇଲ ୱାଲେଟ୍ ଆପଣଙ୍କର Paytm, SBI YONO, M-Pesa, Airtel money, ଚିଲର, Amazon pay, PhonePe ଭଳି ପ୍ରମୁଖ ମୋବାଇଲ ୱାଲେଟ୍ ଆଦି ଆଉ ଚଳିତ ମାସ ମାର୍ଚ୍ଚ 2 ତାରିଖରୁ କାମ କରିବ ନାହିଁ। ଏବଂ ଏଇଟା ହେଉଛି ବହୁତ ବଡ଼ ଖବର, କାରଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଧିକାଂଶ କମ୍ପାନୀର ଏହି କାର୍ଯ୍ୟ ଆପଣଙ୍କର ଚାଲିଛି ଯେ ତେବେ 1 ମାର୍ଚ୍ଚରୁ ଏହି ସମସ୍ତ ମୋବାଇଲ ୱାଲେଟ୍କୁ ବନ୍ଦ କରିଦିଆଯିବାର ଭୟ ରହିଛି। Reserve Bank of India mobile wallet ୟୁଜର୍ସକୁ ଆଶ୍ୱସ୍ତ ଦେଇ କହିଛି, 28 ଫେବୃଆରୀ ପରେ ବି ସେମାନଙ୍କ ୱାଲେଟ୍ରେ ଜମା ରହିଥିବା ଟଙ୍କା ସୁରକ୍ଷିତ ରହିବ। ଏଥିସହିତ ଏହି ୱାଲେଟ୍ରେ ପଡ଼ି ରହିଥିବା ଟଙ୍କା ବ୍ୟବହାର ଜିନିଷ କିଣିବାରେ ବି ଆପଣମାନେ ବ୍ୟବହାର କରିପାରିବେ। ତେବେ ଏହି ଟଙ୍କାକୁ ୟୁଜର୍ସ ନିଜ ବ୍ୟାଙ୍କ ଆକାଉଣ୍ଟରେ ଜଲ୍ଦି ସେ ଜଲ୍ଦି ଆପଣମାନେ ଟ୍ରାନ୍ସଫର କରିଦିଅନ୍ତୁ, କାରଣ ଯେଉଁମାନେ ବି KYC form ଆପଣଙ୍କ ଭରିନଥିବେ, ଆପଣଙ୍କର ପେଟିଏମ୍ ହେଉ, ଯେତେ ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଯେତେ ବି ଅନଲାଇନ୍ ୱାଲେଟ୍ ହେଉ, ଯେଉଁମାନେ ଆପଣଙ୍କର KYC fill up କରିନଥିବେ, ଆପଣଙ୍କ ଡକୁମେଣ୍ଟ ଭେରିଫାଇ କରିନଥିବେ, ତାଙ୍କରି ୱାଲେଟ୍ ଡିଆକ୍ଟିଭେଟ୍ ହେଇଯିବ। ଖାଲି ସେମିତି ୱାଲେଟ୍ ଡିଆକ୍ଟିଭେଟ୍ ହେବନି, ଆପଣଙ୍କୁ ଯେମିତି ହେଲେ ନିଜର eKYC ଯେଉଁ ଭେରିଫିକେସନ୍ କରିବାକୁ ପଡ଼ିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଭୁବନେଶ୍ୱର ସବୁଜିମାକୁ ନେଇକି। ବର୍ତ୍ତମାନ ଯେଉଁ ଜାଣିଥିବେ, ଭୁବନେଶ୍ୱର ବର୍ତ୍ତମାନ ଆହୁରି ଭଲ ଭଲ ଜିନିଷ ତିଆରି ହେଉଛି ସ୍ମାର୍ଟ ସିଟିକୁ ଉନ୍ନତ କରିବା ପାଇଁ, କିନ୍ତୁ ତାରି ଭିତରେ ବଳି ପଡ଼ୁଛି ଆପଣଙ୍କର ସବୁଜିମା। ତେବେ ବର୍ତ୍ତମାନ ଯେତେବେଳେ ଯେକୌଣସି ଜାଗାରେ କନଷ୍ଟ୍ରକ୍ସନ୍ ହେବ, କିଛି ନୂଆ ଜିନିଷ ସୌନ୍ଦର୍ଯ୍ୟକରଣ କରାଯିବ, ସେତେବେଳେ ସେଇ ଜାଗାରେ ଲାଗିଥିବା ଗଛଟି ଯେତେ ବଡ଼ ହେଉ କିମ୍ବା ଛୋଟ ହେଉ, ତାକୁ ଆଧୁନିକ ଉପାୟରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଗୋଟିଏ ଜାଗାରୁ ନିଆଯାଇ ଆଉ ଗୋଟିଏ ଜାଗାରେ ପୋତାଯିବ। ଫଳରେ ସେ ଗଛ ଗୁଡ଼ିକ ମରିବନି, ସବୁଜିମା ପୂର୍ବ ପରି ରହିବ। ଏଇଟା ଥିଲା ଆପଣଙ୍କର କାଗଜ କଲମରେ କଥା। ଆଶା ଲାଗୁଛି କେତେ ଦିନ ପରେ ଜଣାପଡ଼ିବ କାମଟି କାର୍ଯ୍ୟକାରୀ ହୋଇଛି କି ନାହିଁ। ତେବେ ଏଇଟା ଥିଲା ଆଜିର ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ସବୁ ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଆପଣମାନେ ଯେମିତି ହେଲେ କମେଣ୍ଟ କରନ୍ତୁ ଆଉ ଜିଲ୍ଲାର ନାଁ କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ମୁଁ ରହିଲି, ନମସ୍କାର।